ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବଡ଼ ସଫଳତା ଆଣିଛନ୍ତି ଭଦ୍ରକର 26 ବର୍ଷୀୟ ଆକାଶ ପଣ୍ଡା। ସମଗ୍ର ରାଜ୍ୟରେ ଓଏଏସ୍ ପରୀକ୍ଷାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି ଆକାଶ। ବିଏସ୍ଏନ୍ଏଲ୍ରୁ ଏଜିଏମ୍ ପଦରୁ ଅବସରପ୍ରାପ୍ତ ପରୀକ୍ଷିତ ପଣ୍ଡା ଓ ରାଜ୍ୟ ପୂର୍ତ୍ତ ବିଭାଗରୁ ଅବସରପ୍ରାପ୍ତ ଅଜୟନ୍ତୀ ଶତପଥୀଙ୍କ କନିଷ୍ଠ ପୁଅ ଆକାଶ ପଣ୍ଡା।
ପ୍ରଥମେ ତ ମୁଁ ଆଶା କରିନଥିଲି ଯେ ତୃତୀୟ ସ୍ଥାନ ଅଧିକାର କରିବି ବୋଲି ଓପିଏସ୍ସି ପରୀକ୍ଷାରେ, କିନ୍ତୁ ଯାହା ହଉ, ବାପାମାନଙ୍କର ଆଶୀର୍ବାଦ, ସ୍କୁଲ ଶିକ୍ଷକମାନଙ୍କର ପ୍ରେରଣା ଯୋଗୁଁ ଆଉ ନିଜର ପରିଶ୍ରମ ଯୋଗୁଁ ମୁଁ ତୃତୀୟ ସ୍ଥାନ ଅଧିକାର କରିପାରିଛି। ଆଉ ଏତେ ଦିନର ପରିଶ୍ରମ ପରେ ସଫଳତା ପାଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନ ସଫଳତା ତ ପାଇବା କିଛି ବଡ଼ କଥା ନୁହେଁ, କିନ୍ତୁ ୟା ପରର ଯେଉଁ ସୋପାନ ଅଛି, ମାନେ ଲୋକମାନଙ୍କ ପାଇଁ ସେବା କରିବାର ଆଉ ତଳସ୍ତର ଲୋକମାନଙ୍କ ପାଇଁ କିଛି କରିବାର, ତାହା କେମିତି ମୁଁ ଠିକ୍ସେ ନିର୍ବାହ କରିପାରିବି ତା ପ୍ରତି ଦୃଷ୍ଟି ଦେବି। ଆଉ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକର ତଳସ୍ତରରେ କେମିତି ସଫଳ ରୂପାୟନ ହେଇପାରିବ, ତା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଆଉ ମୁଁ ମୋର ସମସ୍ତ ସାଙ୍ଗସାଥି, ମୋର ପରିବାର ଆଉ ମୋ ଚାରିପାଖର ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ମୋତେ ବହୁତ ପ୍ରେରଣା ଆଉ ପ୍ରୋତ୍ସାହନ ଦେଇଛନ୍ତି ଏଇ ସର୍ଭିସ୍ ପାଇଁ। ତେଣୁ ଏତେ ଦିନ ପରିଶ୍ରମ କରି ସେମାନଙ୍କର ପ୍ରେରଣା ଯୋଗୁଁ ଏହି ସର୍ଭିସ୍ ଯୋଗଦାନ କରିପାରିବେ ତ ମୁଁ ନିଜକୁ ବହୁତ କୃତଜ୍ଞ ମନେ କରୁଛି।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟବେଳୁ ଆକାଶ ଜଣେ ମେଧାବୀ ଛାତ୍ର ଥିଲେ। ଭଦ୍ରକ ଜିଲ୍ଲା ହାଇସ୍କୁଲରେ 2008 ମସିହାରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଭଦ୍ରକ କଲେଜରୁ ସଫଳତା ସହ ବିଜ୍ଞାନରେ ସ୍ନାତକ ପାସ୍ କରିଥିଲେ ଆକାଶ।
ମୁଁ ତାର ହାଇସ୍କୁଲ ସ୍କୁଲ ଜୀବନରୁ ମୁଁ ଜାଣିଛି ଯେ ସେ ନିଶ୍ଚୟ ଦିନେ ନା ଦିନେ ଓଡ଼ିଶାର ହେଉ କି ଯାହା ହେଉ ପ୍ରଶାସନିକ ଅଧିକାରୀ ରୂପେ ନିଯୁକ୍ତି ହେବ। ତେଣୁ ତା ସଫଳତାରେ ମୁଁ ବହୁତ ଖୁସି।
ସେ ଯେଉଁ ଭଳିଆ ପରିଶ୍ରମ କରୁଥିଲା, ମୁଁ ଭାବୁଥିଲି ଦିନେ ନା ଦିନେ କିଛି ହେଇପାରିବ। ତେଣୁ ସେଇଟା ସେ ସାର୍ଥକ କରିଛି, ସେତିକି ସେଥିପାଇଁ ମୁଁ ବହୁତ ଖୁସି। କିନ୍ତୁ ଆହୁରି ଖୁସି ହେବି ଯଦି ସେ କାର୍ଯ୍ୟ ନିର୍ବାହ ପୁରାପୁରି ସମ୍ପୂର୍ଣ୍ଣ କରିପାରେ ତା କାର୍ଯ୍ୟଟାକୁ ଶାସନ ପ୍ରଶାସନ।
ଏହାପରେ ଭୁବନେଶ୍ୱର ସିଟି କଲେଜରୁ ଫିଜିକ୍ସରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇ ପ୍ରଶାସନିକ ସେବାରେ ଯୋଗଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ ଆକାଶ। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଦୁଇଥର ବିଫଳ ହେବା ପରେ ତୃତୀୟ ପ୍ରୟାସରେ ବଡ଼ ସଫଳତା ପାଇଛନ୍ତି ଆକାଶ। ପାଠପଢ଼ା ସମୟରୁ ପ୍ରଶାସନିକ ସେବାରେ ଯୋଗଦେବା ପାଇଁ ଲକ୍ଷ୍ୟ ରହିଥିଲା ତାଙ୍କର। ଆଜି ଏହି ସ୍ୱପ୍ନ ପୂରା ହୋଇଛି ବୋଲି କହିଛନ୍ତି ସେ।
ଆଉ ତା ଅଜା ଥିଲେ, ବହୁତ ଇଏ କରୁଥିଲେ। ଆଉ ତାପରେ ମୋ ଛୁଆ ମୋର ଆଜି ପାଇଲା, ମୁଁ ଭାରି ଖୁସି।
କ'ଣ କହିବେ ଆକାଶକୁ?
ଆକାଶ ସେମିତି ମାନେ ସେ ଆକାଶକୁ ଛୁଇଁଛି, ମାନେ ସେ ଯେମିତି ଆହୁରି ଉପରକୁ ଯିବ, ଆହୁରି ଖୁସି ଆମର। ସେତିକି ହେଉଛି ଆମର ତାକୁ ପ୍ରାର୍ଥନା ଠାକୁରଙ୍କର ବାସ୍।
ପରୀକ୍ଷାରେ ଭଲ କରିଥିଲେ, ହେଲେ ତୃତୀୟ ସ୍ଥାନ ପାଇବି ବୋଲି ବିଶ୍ୱାସ କରିପାରିନଥିଲି। ମା ବାପା ହେଉଛନ୍ତି ମୋ ଜୀବନ ପ୍ରେରଣାର ଉତ୍ସ ବୋଲି କହିଛନ୍ତି ଆକାଶ।
ପ୍ରଥମତଃ ପରିବାରକୁ ନିଶ୍ଚୟ ଅଧିକ ଶ୍ରେୟ ଦେବି। ତାପରେ ମୋର ଶିକ୍ଷକମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ସାଙ୍ଗସାଥିମାନେ। ତେଣୁ ପରିବାର, ଶିକ୍ଷକ, ସାଙ୍ଗସାଥି ସମସ୍ତେ ବହୁତ ମୋତେ ହେଲ୍ପ କରିଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।
ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏତେ ବାଟକୁ ଆସିପାରିଛି। ଏହାଛଡ଼ା ବିଭିନ୍ନ ସମୟରେ ମୋ ସାଙ୍ଗସାଥୀମାନେ ମଧ୍ୟ ମନୋବଳ ବଢ଼ାଇଥିଲେ। ସମାଜରେ ଗରିବ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ସହ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ସହ ଦୁର୍ନୀତି ବିରୋଧରେ ମୋର ସଂଗ୍ରାମ ଜାରି ରଖିବି ବୋଲି କହିଛନ୍ତି ଆକାଶ। ଆଜି ଭୁବନେଶ୍ୱରରୁ ଫେରିବା ପରେ ଭଦ୍ରକରେ ବହୁ ସଂଗଠନ ପକ୍ଷରୁ ସ୍ୱାଗତ କରିବା ସହ ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।